ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ହକି ଇଣ୍ଡିଆ ଲିଗ୍ର ଫୋର୍ଥ ଏଡିସନ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ କଳିଙ୍ଗ ଲାନ୍ସର୍ସ ଓ ୟୁପି ୱିଜାର୍ଡସ୍। କଳିଙ୍ଗ ଲାନ୍ସର୍ସ କେବେ ବି ୱିଜାର୍ଡସକୁ ହରାଇ ନଥିବାରୁ ଆସନ୍ତାକାଲି ଏହି ଅଲୋଡ଼ା ରେକର୍ଡ ଭାଙ୍ଗିବାକୁ ଜୋରଦାର ଚେଷ୍ଟା କରିବ ଦଳ।
କଳିଙ୍ଗ ଷ୍ଟାଡିୟମର ବ୍ଲୁ ଟର୍ଫ ପ୍ରସ୍ତୁତ। ଜୋରଦାର ଅଭ୍ୟାସ ସହ ଉଦ୍ଘାଟନୀ ମ୍ୟାଚ୍ ପାଇଁ ଉଭୟ କଳିଙ୍ଗ ଲାନ୍ସର୍ସ ଓ ୟୁପି ୱାଜିଟର୍ସର ଖେଳାଳି ବି ତୟାର। ହୋମ୍ ଟିମ୍ କଳିଙ୍ଗ ଲାନ୍ସର୍ସ ଏହି ସିଜନରେ କୋଚ୍ ମାର୍କ ହଗରଙ୍କ ନୂଆ ଷ୍ଟ୍ରାଟେଜି ସହ ଓହ୍ଲାଇବ ଗ୍ରାଉଣ୍ଡକୁ। ଆଟାକିଂ ହକି ଏବଂ ଫିଲ୍ଡ ଗୋଲ୍ ଉପରେ ରହିବ ଫୋକସ୍। ବିଦେଶୀ ଖେଳାଳି ଟର୍ନର, ଜସ୍କି, କ୍ୟାପ୍ଟେନ୍ ମୋରିଜ ଫୋରେଷ୍ଟି ଓ ଭାରତୀୟ ଖେଳାଳିଙ୍କ ମଧ୍ୟରୁ ଧରମବୀର, ଗୁରଜିନ୍ଦର ଏବଂ ଲଲିତ ଉପାଧ୍ୟାୟ କରିବେ ଆଟାକ୍। ପ୍ରତିପକ୍ଷ ଆକ୍ରମଣକୁ ରୋକିବେ ଓଡ଼ିଆ ଡିଫେଣ୍ଡର ଅମିତ ରୋହିତ ଦାସ, ଷ୍ଟାଲିନ ଭିକ୍ଟର ମିଞ୍ଚ, ଦୀପସାନ ତିର୍କି ଏବଂ ଆନନ୍ଦ ଲାକ୍ରା। ଗୋଲ ପୋଷ୍ଟ ସମ୍ଭାଳିବେ ବିଶ୍ୱସ୍ତରୀୟ ଗୋଲକିପର ଆଣ୍ଡ୍ରୁ ଚାଟର।
ହୋପ୍ କି ମରିସ୍ ଫର୍ଷ୍ଟ ଆଉ ଟର୍ନର, ତାପରେ ଜୁଲସ୍କି, ଏ ଏକ୍ସପିରିଏନ୍ସ ପ୍ଲେୟର ମଝିରେ ଥିବା ଆମକୁ ଡର ଲାଗିବନି। ଆଉ ଯେଉଁ ଆମ ଇଣ୍ଡିଆନ୍ ପ୍ଲେୟର ଯିଏକି ଏସ୍ କେ ଉତ୍ତପ୍ପା, ଫିର ଲଲିତ ଉପାଧ୍ୟାୟ, ଧରମବୀର, ତ ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ଏବେ କରେଣ୍ଟ ଟିମ୍ରେ ଅଛନ୍ତି।
I think the boys will be nervous and a little bit excited, and obviously the home crowd, and so we just need to be able to relax and not get too carried away with the crowd and play our game. And if we can do that, then hopefully we'll come away with a win.
UP ୱାଜିଟର୍ସ ବି ବାଜିମାତ ଦେବାକୁ ପ୍ରସ୍ତୁତ ହୋଇସାରିଛି। କଳିଙ୍ଗ ଲାନ୍ସର୍ସ ବିପକ୍ଷରେ ଚକ୍ରବ୍ୟୁହ ରଚିଛନ୍ତି coach Roger Banjett. Drag flicker Raghunath, Ramandeep Singh, Akashdeep Singh, Tobaj Haq, Pilet Gonzalo game changer ଭାବେ କାମ କରିବେ। ଗୋଲକିପର ଶ୍ରୀଜେଶ ୱାଜିଟର୍ସ ପାଇଁ ହେବେ ପ୍ଲସ୍ ପଏଣ୍ଟ।
हमारे टीम में तो बहुत प्लेयर्स ऐसा है। डिफेंस में देखें तो रघु एक्सपीरियंस डिफेंस है, मेरे साथ इंडियन टीम में भी खेलता है। और जोली हॉलैंड का प्लेयर है, वो भी बहुत साल से हॉलैंड टीम के लिए खेल चुका है। मिडफील्ड में देखे तो हाउक जर्मन का कैप्टन है। तो देखे जाएगा तो एक ओवरऑल अच्छा टीम है हमारा।
Yeah, exactly. So we have to think about field goals or PC goals, etc., etc. Today we have enough time for that, and at the end of the day we'll have the game plan ready tomorrow. So.
ଏହି ସିଜନରୁ ଉଭୟ ଦଳ ନୂଆ କୋଚ୍, ନୂଆ ଖେଳାଳି ଏବଂ ନୂଆ କ୍ୟାପ୍ଟେନକୁ ନେଇ ସାମ୍ନାସାମ୍ନି ହେବେ। ଗତ ଦୁଇ ସିଜନରେ ଲାନ୍ସର୍ସ ଏବଂ ୱାଜିଟର୍ସ ମଧ୍ୟରେ ଚାରିଟି ମୁକାବିଲା ହୋଇଥିବା ବେଳେ ସବୁ ମ୍ୟାଚ୍ ଯାଇଥିଲା ୱାଜିଟର୍ସ ସପକ୍ଷରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।